ରାଜ୍ୟରେ କୋଭିଡ ଟେଷ୍ଟିଂ ଗାଇଡଲାଇନ୍ ଅନୁସାରେ ଚାଲିଛି। ସର୍ଭେଲାନ୍ସ ସହିତ ରାଜ୍ୟରେ ଟେଷ୍ଟିଂ ଭଲ ଅଛି। ଏବେ କୋଭିଡ ସଂକ୍ରମଣ ତଳମୁହାଁ ହେଉଛି। ଆହୁରି 4ରୁ 5 ଦିନ ସଂକ୍ରମଣ ସଂଖ୍ୟା ଉପରେ ନଜର ରଖିବାକୁ ପଡ଼ିବ। ରାଜ୍ୟରେ ସଂକ୍ରମଣ ତଳମୁହାଁ ହେଉଛି, ତାହାକୁ ସମାନ୍ତରାଳ ସ୍ଥିତିରେ ଗତି କରୁଛି ବୋଲି କହିପାରିବା। ଯାହାର ବି ସାମାନ୍ୟ ଲକ୍ଷଣ ଦେଖାଦେଉଛି, ଟେଷ୍ଟ କରାଇ ନେବା ଲାଗି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅଧିକ ପଜିଟିଭ୍ ବାହାରିଲେ ଭଲ, ଡରିବାର କିଛି ନାହିଁ। ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନେ ଆଇସୋଲେସନରେ ରହିଲେ ସଂକ୍ରମଣକୁ କମାଯାଇପାରିବ। ରାଜ୍ୟରେ ଏବେ ବି 6% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଯାଉଥିବା 80ରୁ 90% ରୋଗୀଙ୍କର ମୃତ୍ୟୁ ଆଶଙ୍କା ରହିଛି।
ନା, ଟେଷ୍ଟିଂ ଆମେ କମେଇନେ, ଟେଷ୍ଟିଂ ଆମେ କମେଇନେ। ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ତ ଟେଷ୍ଟିଂ କରିପାରିବେନି, ଯାହାକୁ ପାରେ ଡାକିକି ଟେଷ୍ଟିଂ କରିବେନି। ଗାଇଡ଼ଲାଇନ୍ ଗୋଟେ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ଟେଷ୍ଟିଂ କରାହେଉଛି। ଆମ ସରକାରଙ୍କ ନିର୍ଦ୍ଦେଶ ବି ଅଛି, ଯେମିତି ଟେଷ୍ଟିଂ ଆମର ଧାର୍ଯ୍ୟ ଲକ୍ଷ୍ୟ ଯେଉଁଟା ଅଛି, ସେଇ ଅନୁସାରେ ଆମର ଟେଷ୍ଟିଂ ହେବ। ସେଟା ନୁହଁ। ବର୍ତ୍ତମାନ ଆର ଦୁଇଟି ଦିଗ ଅଛି। ଗୋଟିଏ ହେଲା ଆମର ଆମେ ବେଶୀ ଡିଟେକ୍ଟ କରୁଛେ, ସେଇପାଇଁ ପଜିଟିଭିଟି ବାହାରୁଛି। କାରଣ ଆମର ସର୍ଭେଲାନ୍ସ ସିଷ୍ଟମ୍, ଆମର ଟେଷ୍ଟିଂ, ଆମର ଏଇ ସିଷ୍ଟମ୍ ଭଲ ଅଛି। ଦ୍ୱିତୀୟ ଜିନିଷ ହେଲା, ଆପଣ ନିଜେ ଏବେ କହିଲେ ଯେ ଧୀରେ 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 ଆମେ ତଳମୁହାଁ ହେଉଛନ୍ତି। ଯଦିଓ ଯେଉଁଟା ରିଗ୍ରେସନ୍ ହେଉଛି ସେଇଟା କମ୍ ଆକାରରେ ଅଛି, ତଥାପି ଆମେ ତଳମୁହାଁ ହେଉଛନ୍ତି। ଏଇ ତଳମୁହାଁଟା କେତେ ଦିନ ପରସିଷ୍ଟ କରିକି ରହୁଛି, ଆମକୁ ଆହୁରି 4-5 ଦିନ ଲାଗିବ ଦେଖିବାକୁ ଯେ ପ୍ରକୃତରେ ଆମେ କେଉଁ ଷ୍ଟେଜକୁ ଯାଉଛୁ। ଏବେ କହିବା ନାହିଁ। ଏବେ ଯେଉଁ ଆପଣଙ୍କର ତଳମୁହାଁ ହେଉଛେ, ତାକୁ ଆମେ ଗୋଟେ ସମାନ୍ତରାଳ ସ୍ଥିତି, ମୁଁ ଯେମିତି 3 ଦିନ ଆଗରୁ କହିଥିଲି, ଗୋଟେ ସମାନ୍ତରାଳ ସ୍ଥିତି କହିପାରିବା। କାହିଁକିନା it is not a persistent dip ହେଉନାହିଁ। ଆମେ ଦେଖିବା ଗୋଟେ, ମୁଁ ଯେମିତି କହିଲି, ଆମକୁ ଗୋଟେ 2 ୱିକ୍ ସମୟ ଦରକାର ଯେ ଯେଉଁଟା ଖସୁଛି, ନମ୍ବର ଖସୁଛି, ସେ ଖସିବାର ମ୍ୟାଥମେଟିକାଲ ଷ୍ଟାଟିଷ୍ଟିକାଲ ଇମ୍ପୋର୍ଟାନ୍ସ କେତେ, ଆଗକୁ କେତେ ପ୍ରେଡିକ୍ଟ କରିବ।